କଳାହାଣ୍ଡି ବ୍ୟାଡମିଣ୍ଟନ ଆସୋସିଏସନ୍ ପକ୍ଷରୁ ରବିବାର ସନ୍ଧ୍ୟାରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ୟାଡମିଣ୍ଟନ ଆସୋସିଏସନର ସଭାପତି ପ୍ରଦୀପ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଭବାନୀପାଟଣା ସଦର ବିଧାୟକ ଅନାମ ନାୟକ ମୁଖ୍ୟ ଅତିଥି, ଜୁନାଗଡ଼ ବିଧାୟକ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ମୁଖ୍ୟ ବକ୍ତା, ଅତିରିକ୍ତ ଜିଲ୍ଲାପାଳ ଶରତ ଶ୍ରୀଚନ୍ଦନ, ଭବାନୀପାଟଣା ପୌରାଧ୍ୟକ୍ଷ ଆଦିତ୍ୟ ନନ୍ଦ, ପୂର୍ବ ରଣଜୀ କ୍ରିକେଟ ଖେଳାଳି ଭାରତ ଭୂଷଣ ଦେବ, ଭବାନୀପାଟଣା ନଗର ବିଜେଡି ସଭାପତି ଧବଳେଶ୍ୱର ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ପୂର୍ବାଞ୍ଚଳ ଜୋନ୍ ଜୁନିୟର ବିଭାଗ ଲଙ୍ଗଜମ୍ପରେ ସ୍ୱର୍ଣ୍ଣ ପଦକ ପାଇଥିବା ସାରୁନ ପାୟାସିଂ ଓ ସମ୍ବାଦର ଜିଲ୍ଲା ପ୍ରତିନିଧି ଦେବେନ୍ଦ୍ର ବିଶିଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଅଧ୍ୟାପକ ସୁମନ ରଥ ମଞ୍ଚ ପରିଚାଳନା ଓ ଆସୋସିଏସନ ସମ୍ପାଦକ ସନ୍ଦୀପ ମିଶ୍ର ଧନ୍ୟବାଦ ଦେଇଥିଲେ। ଆସୋସିଏସନ ଉପସଭାପତି ରଞ୍ଜିତ ସାହୁ, ସହ ସମ୍ପାଦକ ସୌରଭ ସାହାଣୀ, କୋଷାଧ୍ୟକ୍ଷ ସରୋଜ ମହାରଣା, ମହେଶ କୁକ୍ରେଜା, ଦେବରାଜ ଛତ୍ରିଆ, ପ୍ରଶାନ୍ତ ପାଢ଼ୀ, ଆଶୁତୋଷ ମୁନି, ଅରୁଣ ରଥ, ନୀଳମଣି ଦୀପ, ଆଦିତ୍ୟ ଦେବ, କମଲ ଶର୍ମା, ପବନ ଅଗ୍ରୱାଲ, ନରେନ୍ଦ୍ର ଅଗ୍ରୱାଲ, ପରେଶ ପ୍ରଧାନ, ମାନସ ପ୍ରଧାନ ସମେତ ବହୁ ପଦାଧିକାରୀ ଓ ସଦସ୍ୟ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡା, ନିନ୍ଦୁକ ନ୍ୟୁଜ୍।
ଥିବା ଆମମାନଙ୍କର ଭବାନୀପାଟଣା ପୌର ସଂସ୍ଥାର ନଗରପାଳ ତଥା ବିଜୁ ଜନତା ଦଳର ଯୁବ ସଭାପତି, ଯିଏକି ଆମ ଟାଉନ ଫାଦର, ଯିଏକି ଆମ ବୟସରେ କମ୍ ହେଲେ ବି ଆମେ ତାଙ୍କୁ ଟାଉନ ଫାଦର କହୁ, ସେ ଆମ ସାନ ଭାଇ ଆଦିତ୍ୟାନନ୍ଦ ମହୋଦୟ ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ଜିଲ୍ଲାର ବରିଷ୍ଠ ପ୍ରଶାସନିକ ସେବା ଅଧିକାରୀ ଅତିରିକ୍ତ ଜିଲ୍ଲାପାଳ ମହୋଦୟ ଏବଂ ଆମ ଗହଣରେ ଅଛନ୍ତି ଆମ ରଜା, ଯିଏକି ଆମେ ତାଙ୍କ ପ୍ରଜା, ଆମ କଳାହାଣ୍ଡି ଜିଲ୍ଲାର ଶ୍ରୀ ଭାରତ ଦେବ ମହୋଦୟ। ଆମ ଗହଣରେ ଉପସ୍ଥିତ ଅଛନ୍ତି ବିଜୁ ଜନତା ଦଳର ନଗର ସଭାପତି ତଥା ମୋର ବନ୍ଧୁ ଶ୍ରୀ ଧବଳେଶ୍ୱର ମହାପାତ୍ର ଏବଂ ବ୍ୟାଡମିଣ୍ଟନ ଆସୋସିଏସନର ସାଧାରଣ ସମ୍ପାଦକ ମହୋଦୟ ଏବଂ ଯାହା ପାଇଁ ଆଜି ଆମେ ଏଇ ଏକତ୍ରିତ ହେଇଛୁ, ଆଉ ସେ କେଉଁ ନୁହନ୍ତି, ଆମ କଳାହାଣ୍ଡି ଜିଲ୍ଲାର ଗର୍ବ ଓ ଗୌରବ, ଯଦିକା ବୟସରେ ସାନ ବି ସେ ବରିଷ୍ଠ ସାମ୍ବାଦିକ। ତାଙ୍କ ଲେଖନୀ ମଣିରେ ଆଜି କଳାହାଣ୍ଡି ଜିଲ୍ଲା ଅଗ୍ରସର ହେବାକୁ ଯାଉଛି। ସେ ଆମ ଦେବେନ୍ଦ୍ର ବିଶୁକୁ ବହୁତ ବହୁତ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି। ଏବଂ ଆମର ସୌଭାଗ୍ୟ, ବିଶେଷ କରି ମୋର ସୌଭାଗ୍ୟ ଯେ ମୋର ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ଗୋଟେ ପଛୁଆ ପଞ୍ଚାୟତ, ଯେଟାକି ପଲ୍ଲା ପଞ୍ଚାୟତ ଆଜ୍ଞା କହୁଥିଲେ, ପଞ୍ଚାୟତରୁ ଆସିଥିବା ସେଇ ଶ୍ରୀମାନ ସାରୁନ ପାୟ ସିଂ, ମୁଁ ତାଙ୍କୁ ଅନେକ ଥର ତାଙ୍କ ଘର କଥାବାର୍ତ୍ତା ହେଇଛି ଆଗରୁ ବି। ସେ ଗୋଟେ ଆମ ପରିଚୟ, କଳାହାଣ୍ଡିର ଗର୍ବ ଗୌରବ, ବିଶେଷ କରି ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ଗର୍ବ। ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି। ଏବଂ ଏଠି ଆୟୋଜକ କରୁଥିବା ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି। ଯିଏ ମଞ୍ଚ ପରିଚାଳନା କରୁଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ସମସ୍ତଙ୍କୁ ମୋର ନୂଆଖାଇ ଜୁହାର କରୁଛି। ସମସ୍ତଙ୍କୁ ମୋର ନୂଆଖାଇ ଜୁହାର, ନୂଆଖାଇ ଜୁହାର ଗୁରୁଜନମାନଙ୍କୁ ଏବଂ ବନ୍ଧୁମାନଙ୍କୁ ନୂଆଖାଇ ଜୁହାର ଏବଂ ସାନ ସାନ କୁନି କୁନି ଛାତ୍ରମାନଙ୍କୁ ମୋର ଆଶୀର୍ବାଦ।